ଆଜି ମୁଁ ବନାଉଛି ଡାଲ ଫ୍ରାଏ। ତ ସେଥିପାଇଁ ମୁଁ ହରଡ଼ ଡାଲି ନେଇଛି। ଏବେ ପ୍ରେସରରେ ମୁଁ ହରଡ଼ ଡାଲି ଦେଇଦେଉଛି, ଗୋଟେ କପ୍ ପାଣି, ଦେନ୍ ତେଜପତ୍ର, କଟା ପିଆଜ, କଟା ଟମାଟୋ, କିଛି ଗୋଟା କଞ୍ଚା ଲଙ୍କା, ଦେନ୍ ହଳଦୀ, ଲୁଣ ଦେଇଦେବା। ଦେନ୍ ଆକୁ ସବୁ ମିଶାଇଦେବା। ମୁଁ ଏବେ ଆକୁ କଭର୍ ଦେଇଦେଉଛି, 2ଟା ସିଟି ପାଇଁ ଛାଡ଼ି ଦେଉଛି। 2ଟା ସିଟି। ଏବେ ଦେଖିବା ଡାଲି ସିଝି ଯାଇଥିବ। ଡାଲି ପୁରା ପରଫେକ୍ଟ ସିଝିଛି। ଡାଲି ପୁରା ପରଫେକ୍ଟ ସିଝିଛି। ଏବେ ଡାଲିକୁ ତଡ଼କା ଦେବା। ତଡ଼କା ପାଇଁ ନେଉଛି ସୋରିଷ ତେଲ। ସୋରିଷ ତେଲ ତାତି ଆସିଲାଣି, ପକାଇବା ଜିରା। ଜିରା ଫୁଟିଲା ପରେ ରସୁଣ ଦେବା, ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଆଗେ କିଛି ଶୁଖିଲା ଲଙ୍କା ଆଡ଼୍ କରିଛି, ତ ଏବେ ଦେବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା ନେଇଛି। ଦେନ୍ ସିଝେଇକି ରଖିଥିବା ଡାଲିକୁ ମୁଁ ପକାଇ ଦେଉଛି। ମୁଁ ଆକୁ ଟିକେ ଘାଣ୍ଟି ଦେଉଛି। ଏବେ ଏ ଡାଲ ତଡ଼କା ମୋର କମ୍ପ୍ଲିଟ୍ ହେଇଗଲା। ଭଲ ସ୍ମେଲ୍ ବି ଆସୁଛି। ମୁଁ ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଏବେ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ please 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 subscribe, like, share, subscribe କରିବାକୁ ଜମା ଭୁଲିବେ ନାହିଁ। ଏଇଟା ପୁରା ଏବେ କମ୍ପ୍ଲିଟ୍। ମୁଁ ରହୁଛି, ବାଏ ବାଏ।